ସେପଟେ ଦିଲ୍ଲୀ ମେଡିକାଲ ବେଡ୍ରେ ସଂଘର୍ଷ କରୁଛନ୍ତି ଉତ୍ତମ ମହାନ୍ତି। ଆଉ ଏପଟେ ଖାଲି ତାଙ୍କ ପରିବାର ନୁହେଁ, ତାଙ୍କ ଆରୋଗ୍ୟ ହେଇ ଫେରିବା ବାଟକୁ ଚାହିଁଛି ପୁରା ଓଡ଼ିଶା। ଗାଁଠୁ ସହର, ଗଳିଠୁ ଛକ, ସବୁ ମନ୍ଦିରରେ ଜଳୁଛି ଉତ୍ତମଙ୍କ ଆରୋଗ୍ୟ ନାଁରେ ଦୀପ। ତୁମେ ଭଲରେ ଭଲରେ ଫେରିଆସ ବୋଲି କହୁଛନ୍ତି ସମଗ୍ର ଓଡ଼ିଶାବାସୀ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛୋଟ ବଡ଼ କଳାକାରଙ୍କ ଯାଏ ସମସ୍ତଙ୍କର ସେ ଅତି ପ୍ରିୟ। ତେଣୁ ତାଙ୍କ ଆରୋଗ୍ୟ ପାଇଁ ବ୍ୟାକୁଳ ସମସ୍ତେ। ତେବେ ସେଥିରୁ କେମିତି ବାଦ୍ ପଡ଼ିବ ଉତ୍ତମଙ୍କ ଅତି ପ୍ରିୟ ଜନ୍ମମାଟି, ତାଙ୍କ ଗାଁ, ତାଙ୍କ ସହର ଆଉ ତାଙ୍କ ଅଞ୍ଚଳବାସୀ ଆଜି ଅପଲକ ଆଖିରେ ଚାହିଁଛନ୍ତି ତାଙ୍କ ଫେରିବା ବାଟକୁ। ଉତ୍ତମ ଫେରିବେ ତାଙ୍କ ଜନ୍ମମାଟି ମୟୂରଭଞ୍ଜର ବାରିପଦାକୁ। ଖୁସି ଖୁସିରେ କୋଳେଇ ନେବ ତାଙ୍କୁ ତାଙ୍କ ଗାଁ। ସେ ଯେଉଁ ପ୍ରୋଗ୍ରାମ ହେଉ କି ଶୋ, ନିଜକୁ ବାରିପଦା ଟୋକା କହି ଗର୍ବରେ ଛାତି ଫୁଲାନ୍ତି ଉତ୍ତମ। ଏଇଠୁ ତ ଆରମ୍ଭ ତାଙ୍କ କଳାକାର ଜୀବନ। ସେଥିପାଇଁ ତାଙ୍କ ଆରୋଗ୍ୟ କାମନା କରି ଆଜି ମା ଅମ୍ବିକାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଆମେ ମୟୂରଭଞ୍ଜିଆ। ଆମେ ମୟୂରଭଞ୍ଜିଆ ସଂଗଠନ ପକ୍ଷରୁ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ତଥା ମୟୂରଭଞ୍ଜ ମାଟିର ସୁପୁତ୍ର ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା ପୂର୍ବକ ସମୂହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପ୍ରାର୍ଥନା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଇଛି। ଉତ୍ତମ ମହାନ୍ତିଙ୍କ ସୁଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି ବାରିପଦାବାସୀ। ଉତ୍ତମଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ସମଗ୍ର ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶରେ ରହୁଥିବା ସମସ୍ତ ଓଡ଼ିଆ ମା, ଭାଇ, ଭଉଣୀଙ୍କୁ ବିଭିନ୍ନ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରିବାକୁ ନିବେଦନ କରାଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।